ବିଜୟ ରେସିଡେନ୍ସିରେ ଅଭାବନୀୟ
ଯଦି ଆମେ ହୋଟେଲ ଯାଉଛେ, 2 ଜଣ ହଉ 4 ଜଣ ହଉ, ଚେକିଂ କରି ରହୁଛେ। କେତେ ଜଣ ଗଲେ, କୋଉ ରୁମ୍ ରହିଲେ, ଚେକିଂ କରି ରହୁଛୁ, ରେଜିଷ୍ଟର ଏଣ୍ଟ୍ରି ହଉଛୁ। ଆଉ ହୋଟେଲ ଛାଡ଼ିଲା ବେଳେ ଚେକ୍ ଆଉଟ୍ କରୁଛୁ। ସମସ୍ତେ 2 ଜଣ 4 ଜଣ ରହିଥିଲ, ମାନେ ସମସ୍ତେ ଚେକ୍ ଆଉଟ୍ କଲେ କି ନାହିଁ, ସିଏ ବି ରେଜିଷ୍ଟର ହୁଏ। ଗୋଟେ ଘଟଣା ଭୁବନେଶ୍ୱରରେ, ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ତାହେଲେ ଜାଣିପାରିବେ। ହାଏ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଭୁବନେଶ୍ୱର ଘଟିଛି ଅଭାବନୀୟ ଘଟଣା, ଛାତି ଥରେ ଦେଲା ଭଳିଆ ଘଟଣା। ଏ ଘଟଣାଟି ହେଲା ଆମ ସମ୍ ହସ୍ପିଟାଲ ପାଖରେ ବିଜୟ ରେସିଡେନ୍ସି
ବିଜୟ ରେସିଡେନ୍ସିର ଅଭାବନୀୟ ଘଟଣା।
ରୁମ୍ 103, 103 କି ଚାରି ଜଣ ବୁକ୍ କରିଥିଲେ। ଆମର ତିନି ଜଣ ଲେଡିଜ୍ ଥିଲେ। ଚେକିଂ କରିଥିଲେ, ତିନି ଜଣ ଲେଡିଜ୍ ସହିତ ଜଣେ ପୁରୁଷ ଥିଲା ଆଉ ଗୋଟେ ଛୋଟ ଛୁଆ ଥିଲେ। କିନ୍ତୁ ଚେକ୍ ଆଉଟ୍ କଲା ବେଳକୁ ତିନି ଜଣ ଲେଡିଜ୍ ବାହାରିଥିଲେ, ଯୋଉ ଟୋକା ଥିଲା ସିଏ ବାହାରି ନଥିଲା। ତାପରେ ବିଜୟ ଏତେ ମାଇଣ୍ଡ ଦେଇନଥିଲେ। କିନ୍ତୁ 2-3 ଦିନ ପରେ ଛାତ ତଳୁ ସାଇଡରୁ, ଛାତ ସାଇଡରେ ସେ ପିଲାର ଡେଡ୍ ବଡି ବାହାରୁଛି। ବର୍ତ୍ତମାନ ପୋଲିସ, ଭରତପୁର ପୋଲିସ ସନ୍ଦେହ ଘେରରେ ଅଛି। ଏଇଟା ମର୍ଡର ହେଇଛି ନା ନିଜେ ସେଇ କରି ଯାଉଥିଲା ପଡ଼ିଯାଇଛି। ବର୍ତ୍ତମାନ ପୋଲିସ ବାଲା ତଦନ୍ତ ଜୋରସୋର ତଦନ୍ତ କରୁଛନ୍ତି। ଆର ଫଳା ଏପର୍ଯ୍ୟନ୍ତ ଜଣା ପଡ଼ିନି। ଡେଡ୍ ବଡି ବାହାରିଛି, ବର୍ତ୍ତମାନ ସେଟା ମର୍ଡର ନା ଗୋଡ଼ ଖସି ନିଜେ ପଡ଼ିକି ମରିଯାଇଛି, କିଛି ଏପର୍ଯ୍ୟନ୍ତ ମାନେ ଇନଭେଷ୍ଟିଗେସନ ଚାଲିଛି, କିନ୍ତୁ ଫଳାଫଳ ଏପର୍ଯ୍ୟନ୍ତ ମିଳିନି। ବର୍ତ୍ତମାନ ସମସ୍ତଙ୍କର ଗୋଟାଏ ଜିନିଷ, ଗୋଟାଏ ରୁମରେ ତିନି ଜଣ ଲେଡିଜ ଆଉ ଜଣେ ପୁରୁଷ କ'ଣ କରୁଥିଲେ? ସେ ଟୋକା କ'ଣ କରୁଥିଲା ସେ ତିନି ଜଣ ଲେଡିଜ ସହିତ? ବର୍ତ୍ତମାନ ସେ ଲେଡିଜ, ଜଣେ ଲେଡିଜ କ'ଣ କହୁଛି ଟିକେ ଶୁଣିଦିଅ।
କିଛି ନାହିଁ, ସେ କହିବା କଥା ଯେ ସେ କହିବା ଯେ ମୁଁ ତ ବାଙ୍ଗଲୋରରେ 2 ମାସ ଯାଇକି ଥିଲି, 2 ମାସ ଯାଇ ବାଙ୍ଗଲୋରରେ ଥିଲି। ତ ଆଉ ମୁଁ ଏବେ ଯଦି ହଠାତ୍ ଘରକୁ ଯିବି, ଆମ ଘର ଲୋକ କ'ଣ କହିବେ? ତୁ ମୋତେ ପଇସା ଦେ। ପଇସା ଆକ୍ଚୁଆଲି କ'ଣ ପାଇଁ ଦିଆହେଲାନି ନା, ଆମେ ସେଠି ଯେଉଁ କାମ କରିବାକୁ ଯାଇଥିଲୁ, ଆମେ ଅଲରେଡ଼ି ଆଡ଼ଭାନ୍ସ ସବୁ ଉଠେଇ ଦେଇଥିଲୁ। ତ ମୁଁ ସେ ବି ଡ୍ରିଙ୍କ ବି କରିଥିଲା, ଷ୍ଟେସନରୁ ଓହ୍ଲେଇକି ସେ ସାଙ୍ଗେ ଡ୍ରିଙ୍କ ବି କରିଥିଲା। ହ୍ୟାଙ୍ଗଓଭର ହେଇକି ମୋତେ ଦୁଇ ଚାପୁଡ଼ା ମାରିଦେଲା। ଆଉ ମୋତେ ଦୁଇ ଚାପୁଡ଼ା ମାରିଦେଲା। ମୁଁ ଏମିତି ଗାଲକୁ ଧରିକି ଏମିତି ଠିଆ ହେଇଛି। ମୁଁ କହିଲି, କ'ଣ କିରେ, ହଠାତ୍ କ'ଣ ବାଡ଼େଇ ପକଉଛୁ କହିକି। ତାପରେ ମୋ ସାଙ୍ଗଟା ଯେତେବେଳେ ବାହାରେ ଠିଆ ହେଇଥିଲା, ମୋ ସାଙ୍ଗ ଯେତେବେଳେ ଭିତରକୁ ଗଲା, କ'ଣ ଭାଇ, କ'ଣ ପାଇଁ ବାଡ଼ିଆ ବାଡ଼ିଆ? ଆଉ ଗୋଟେ ପିଲା ଯେଉଁ ଛୋଟ ଛୁଆଟା ପ୍ରିୟା, ସିଏ ବି ମାନେ ଶୋଇଥିଲା। ସେ ଝିଅଟା 17-18 ବର୍ଷର ଝିଅଟା, ସିଏ ବି କହିଲା ଯେ ଆଉ ଭାଇ, କ'ଣ ପାଇଁ ବାଡ଼ିଆ ବାଡ଼ିଆ? ମୋ ପୁଅ ବି ମାନେ ଚେତା ଅଛି। ମୋ ପୁଅ ମାନେ କାନ୍ଦି ଉଠିଲା। ମୋ ପୁଅକୁ ଧରିକି ସେ ମୋତେ
ଦେଖିଲେ, ବର୍ତ୍ତମାନ ଦିନକୁ ଦିନ ଏମିତି ଘଟଣା ସବୁ ଦେଖିବାକୁ ମିଳୁଛି, ମାନେ କଳ୍ପନା କରୁନଥିବା ଜିନିଷ ସବୁ ବର୍ତ୍ତମାନ ଦେଖିବାକୁ ମିଳୁଛି। ମୁଁ ଠିକ କହିଲି କି ଭୁଲ? ଆଉ ସେ ପିଲା କ'ଣ ପାଇଁ ଏଠିକି ଆସିଥିଲେ? ମାନେ ମର୍ଡର କେମିତି ହେଇଛି, ମର୍ଡର ହେଇଛି ନା ସୁଇସାଇଡ କରିଛି, ନିଶ୍ଚିନ୍ତ ଭରତପୁର ପୋଲିସ ଷ୍ଟାଫ, ଆମ ପୋଲିସ ଷ୍ଟେସନ ଷ୍ଟାଫ ନିଶ୍ଚିନ୍ତ ତାର ଫଳାଫଳ ଜଣାଇବେ। ଯେତେବେଳେ ଫଳାଫଳ ଆସିବ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଅପଡେଟ୍ ଦେବି। ରହୁଛି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଯିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଟିକେ କମେଣ୍ଟ କରିଦିଅନ୍ତୁ ଆଉ ସାଙ୍ଗସାଥି ପାରିବେ ଯଦି ସେୟାର କରିଦେବେ। ଯଦି ନୂଆ କରି ଭିଡ଼ିଓ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।